ଖପ୍ରାଖୋଲ ପୁଲିସର ଚଢ଼ାଉ, 6 ଦାଦନ ଶ୍ରମିକ ଉଦ୍ଧାର, 3 ସର୍ଦ୍ଦାର ଗିରଫ। ଖପ୍ରାଖୋଲ ଥାନା ପୁଲିସର ଚଢ଼ାଉ। ମଙ୍ଗଳବାର ବିଳମ୍ବିତ ରାତିରେ ଚଢ଼ାଉ କରି 4 ଜଣ ମହିଳା ଓ 2 ପୁରୁଷ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିବା ସହିତ ଏକ ଆର୍ଟିକା ଗାଡ଼ି ଜବତ କରିଥିବା ବେଳେ ବେଆଇନ ଦାଦନ ଶ୍ରମିକ ଚାଲାଣ ଅଭିଯୋଗରେ 3 ଜଣ ମଧ୍ୟସ୍ଥି ସର୍ଦ୍ଦାରକୁ ଗିରଫ କରି ବୁଧବାର କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଉଦ୍ଧାର ଶ୍ରମିକମାନେ ଧଣ୍ଡାମୁଣ୍ଡା ପଞ୍ଚାୟତ ପାଟିମାଳ ଗାଁର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ମଙ୍ଗଳବାର ବିଳମ୍ବିତ ରାତିରେ ଖପ୍ରାଖୋଲ ପୁଲିସ ଏଏସ୍ଆଇ ନବୀନ ଭୋଇଙ୍କ ନେତୃତ୍ୱରେ ପେଟ୍ରୋଲିଂ କଲାବେଳେ ହରିଶଙ୍କର ଛକଠାରେ ଏକ ଆର୍ଟିକା ଗାଡ଼ିରେ କିଛି ମହିଳା ପୁରୁଷ ଯାଉଥିବା ଦେଖି ଗାଡ଼ି ଅଟକାଇ ପଚରାଉଚରା କଲାବେଳେ ଶ୍ରମିକମାନଙ୍କୁ ବେଆଇନ ଭାବେ ତେଲେଙ୍ଗାନା ରାଜ୍ୟକୁ ଚାଲାଣ ହେଉଥିବା ଜାଣି ଉଦ୍ଧାର କରି ଥାନାକୁ ଆଣିବା ସହ ପଚରାଉଚରା ପରେ ନିଜ ଗାଁରେ ଛାଡ଼ି ଦେଇଥିବା ଜଣାଯାଇଛି। ଏନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 260/2024ରେ ଏକ ମାମଲା ରୁଜୁ କରି ଲାଠୋର ଗାଁର ମଧ୍ୟସ୍ଥି ଦାଦନ ସର୍ଦ୍ଦାର ବନ୍ତ ଭାଇସାଲ, ଗଣେଶ ଭାଇସାଲ ଓ ନେତ୍ର ପାତ୍ରଙ୍କ ସମେତ ଗାଡ଼ି ଡ୍ରାଇଭର ନର ବାଗକୁ ଗିରଫ କରି କୋର୍ଟକୁ ଚାଲାଣ କରାଯାଇଛି ବୋଲି ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତର ପ୍ରକାଶ କରିଛନ୍ତି। ଖପ୍ରାଖୋଲରୁ ଗୋପାଳ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।